ତୁ କିଛି ଦେଖିଛୁ କି?
ଓହୋ, ମୁଁ କିଛି ଦେଖିନି।
ତୁ କିଛି ଦେଖିନୁ?
ମୁଁ କିଛି ଦେଖିନି।
ତୁ ସତ କଥା କହିଲୁ, କିଛି ଦେଖିନୁ ବୋଲି।
ଓହୋ, ସତ କହୁଛି, ମୁଁ କିଛି ଦେଖିନି।
ଆଚ୍ଛା, ମୋ ଦେହ ଛୁଇଁ କହିଲୁ।
କାଇଁ, ତମେ କଣ କରୁଛ କି?
ଆଚ୍ଛା, ମୋ ଦେହ ଛୁଇଁଲୁ କେଇଠି, ତୁ କେଇଠି କିଛି ଦେଖିନୁ?
ତମ ଦେହ ଛୁଇଁ କହୁଛି, ମୁଁ କିଛି ଦେଖିନି।
ଓହୋ, ମଣିଷ ଟିକେ ବଞ୍ଚିଗଲା। ଓ, ଆଉ କିଏ ହେଇଥିବ, ଛାଡ ସେ କଥା। ଏ ମହାରାଣୀ।
ଆଁ? ସିଆଡୁ କାଇଁ ଯାଉଛ?
ତୋ ବାପା କଣ ଘରେ ନାହିଁ କି?
ବାପା?
ହଁ,
ସେ ସକାଳୁ କୁଆଡେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ସକାଳୁ ଯାଇଛନ୍ତି?
ହଁ।
ସାତ ସୁବର୍ଣ୍ଣ ସୁଯୋଗ, ବୁଢା ତ ଘରେ ନାହିଁ। ଆଚ୍ଛା ମହାରାଣୀ, ତୋ ରାଶିଟା କଣ କହିଲୁ?
ମୋ ରାଶି?
ହଁ, ତମ ରାଶି।
ତମେ ମୋ ରାଶି କଥା କାଇଁ ପଚାରୁଛ?
ତମ ରାଶି ଦରକାର ଅଛି ପରା।
ମୋ ରାଶି, ସେଦିନ ମକର ଭାଇ ଶଙ୍କରା ଆମ ଘରେ ଖରାବେଳଟାରେ ଆସି କହୁଥିଲା।
ହଉ।
ମୋର କାଳେ ମନେ ପଡୁନି କଣ ରାଶି। ମୋ ରାଶି ବିଛା।
ବି ବି ବିଛା। ଆବେ ଧନୁ ମକର କୁମ୍ଭ ବିଛା, ଯା କରିମୁ ମନ ଇଚ୍ଛା।
ବାପା ଯଦି ଆସିବେ ନା, ପୁରା ପିଟିକି ଫଟେଇ।
ଚୁପ। ଆବେ ତୋ ବାପା ଆସୁନି, ତୋ ବୁପା ଆସୁନି, ତାକୁ ସିଧା ସିଧା କହିବୁ ମୁଁ ତତେ ବାହାବି।
ତମର କଥା।
ଶଳା, ମୁଁ ମଦ ପିଇଛି ନା ଲୋକ ମଦ ପିଇଛନ୍ତି? ଶଳା, ମତେ ଜଣାଉଛି ମୁଁ ଏକା ଶଳା ମୁଁ ମଦ ପିଇଛି। ହଁ, ଶଳା, ପିଇଲି କିସ ହେଲା? ହଉ, ମନ ଗୋଟେ ଖୁସି ଥିଲା। ଏ ବାଟରେ ଯାଉଥିଲି, ଶୁଣିଲି ଯାତ୍ରା ହଉଛି, ଆ ଗୀତ ପଡିଛି। ଆ ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନାଇ କିଏ ତମେ ପ୍ରିୟ ଆସିଲ ଗୋକୁଳ ଏ ମାନବା ପାଇଁ ତମ ଛାତିରେ। ଏ ର ର ର ଭାଇ, ବେ ବଜା ବନ୍ଦ। ବେ ସେଦିନ ଚାନ୍ଦିନୀ, ଏ ଚାନ୍ଦିନୀ ରାତି ତ ହେଇଦିନେ ଆଲୁଅ ପଡ଼ିଥାନ୍ତା। ଏ ସବୁଆଡ଼େ ଅନ୍ଧାର ଦେଖାଯାଉଛି କାହିଁକି? ଏ ମତେ ଅନ୍ଧାର ଦେଖାଯାଉଥିବ, ମୁଁ ମଦ ପିଇ ଦେଇଛି। ହଁ, ମୋ ମାଟା କିସ କରୁଥିବ, ଏକା ଥିଲା। ହଉ, ଦିନେ ଘର ଭିତରେ ଥିବ, ମୁଁ ଦେଖେ କଣ ହେଇଛି। ଶଳା, ଏ ମୁଁ ମଦ ପିଇଛି ବୋଲି ତୁ ଶଳା ମୋ ଉପରେ ଥଟ୍ଟା କରୁଛୁ? ହାଁ ବା, ତୋ ଦେହ ସହୁନି, ମୁଁ ଗୀତ ଗାଉଛି, ମଦ ଖାଉଛି, ଶଳା ମୁଁ ଗୋଟେ ଆନନ୍ଦରେ ଖୁସି ମନଉଛି, ତୁ ଶଳା କଣ ଉଠୁନି, ପଡି ହଉଛି କଣ ବେ? ଏଇ, ଉଠ ଶଳା। ନା, ଇଏ ଶଳା ଉଠିବନି ନା। ଏ ଚଗଲାଟା ଜଣାଉଛି ଆଉ। ହଁ, କାଲି ସକାଳେ 200 ଟଙ୍କା ଖର୍ଚ୍ଚ କରିକି ଓଇଲିଂ କରିଛି, ଶଳା ଉଠୁନି, ଉଠିବନି। ଶଳା ଉଠିବନି ନା, ସେ ଉଠିବନି। ଏ ଚଗଲାଟା ବଡ ଅଭିମାନ କରିଛି ଆଉ। ହଁ, ଗୋଟେ କିଛି ହଉଛି ତାର, ହଉ ଦେ। ଏ ବାବା।
ଏ ସେଦିନ ଚିତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ। ଏ କିଏ ତମେ ପ୍ରିୟ ଆସିଲ ତମେ ସବୁ ଏରକ ହସୁଛ କାହିଁକି? ଏ କିଛି ଦେଖିଛ କି?
କେତେ ମଦ ପିଇଛ ଆଜି?
ଏ ଇଏ ଶ୍ୱଶୁର ପୁଅଟା କିଏ? ଶଳା ଶ୍ରୀକୃଷ୍ଣ ନା କଣ? ଏ କଣ ହେଲା ଲୋ ମା?
ସିଆଡୁ କାଇଁ ଯାଉଛ? ତାଙ୍କୁ ଛୁଅନି।
ଆଁ?
ଆମ ଘରେ ଦିଅଁ ବାହାରିଛନ୍ତି। ତମ ନିଶା ହେଇଗଲାଣି କି ତମକୁ?
ହଁ ଲୋ ମା, ଟିକେ ପିଇ ଦେଇଥିଲି ଲୋ ମା। ଲୋ, ଇଏ ମଣିଷ ରୂପୀ ଦେ।
ବାପା, କଳି ଯୁଗର ବିନାଶ ଘଟିବା ପାଇଁ ସେ ବା ଆମ ଘରକୁ ଆସିଛନ୍ତି।
ହଁ ଲୋ। ହଁ। ଆଚ୍ଛା।
ତାଙ୍କୁ ଜମା ଛୁଅନି।
ଲୋ ମା, ଲୋ, ଇଏ ଦିଅଁକୁ କ୍ଷୀର ଖାଇବାକୁ ଦେଇଛ?
ବାପା, ତମର ଯୋଉ କଥା, ଦେଲି କେତେବେଳେ?
ହଁ ଲୋ। କଣ? ଆଉ
ଦବା ସମୟରେ ବା ତମେ ଆସି ପହଞ୍ଚିଗଲ ଠିକ ଟାଇମରେ।
ଯା ଶଳା, ମୁଁ ଶଳା ଅଜ୍ଞାନୀଟା। ହେ ପ୍ରଭୁ,
ତମେ କାଇଁ ଆଗକୁ ଟିକେ ଆସିଥାନ୍ତ, ପଛକୁ ଟିକେ ଆସିଥାନ୍ତ, ଏଇଟା ଆସିଥିବ।
ହେ ପ୍ରଭୁ, ଏ ଅଧର୍ମ ପାପୀଟାକୁ ଟିକେ କ୍ଷମା କରିଦିଅ ହେ ପ୍ରଭୁ। ମୁଁ ଟିକେ ଅଧିକା ପକେଇ ଦେଇଛି, ଜାଣିପାରୁନି, କ୍ଷମା କରିଦିଅ।
ପଡି ଯାଉଛ।
ଲୋ ମା, ମୁଁ ଟିକେ ପିଇ ଦେଇଥିଲି ଲୋ।
କେତେ ନିଶା ହେଇଗଲା।
ଲେ ଆମ ବାବୁ ଘରେ ଦେଇଥିଲେ, ସବୁବେଳେ ତାଙ୍କର ଦିଅନ୍ତି ଆଉ।
ତମେ କାଇଁ ସେଠିକି ଯାଉଥିଲ?
ହଁ, ଯେତେବେଳେ ଗଲେ ଖାଲି ଦିଅନ୍ତି।
ହଁ, ଖାଲି ଦଉଛନ୍ତି।
ହଁ, ସାରେ ସେଇଟା ତ ଗୋଟେ ଅଛନ୍ତି ମୋର।
ଆଉ କାହାକୁ ଦଉନା, ତମେ ଖାଲି ଦଉଛ।
ହଁ ଲୋ ମା, ମୁଁ ତତେ ଖାଇଦେବି ଦେଇକି ବଡ କରିଛି, ଆଣିଲି କୋଉଠୁ?
ଖାଲି ଦଉଛନ୍ତି।
ପୁଣି କି ଅବତାର? ଏ ଜଗନ୍ନାଥ ମହାପ୍ରଭୁ ନା କଣ? ହଁ, ହେଲେ ହେଇଥାଉ, ମୋର ତ ଠାକୁର ଦର୍ଶନ କରିପାରିଥାନ୍ତି। ଯାଉ, ମଣିଷରେ ବି ଦିହ ଦର୍ଶନ କରିଛି, ଯେତେବେଳେ ଟିକେ ପ୍ରଣାମ କରିଦବା। ଏ କେତେ ଅବତାର ଇଏ ହଉଛି ମଣିଷ ରୂପରେ।
ଏମିତି ସବୁ ଦର୍ଶନ କରନ୍ତି ନା?
ହାଁ?
ପେଟେଇ ପଡୁନ।
ହଁ ଲୋ ମା। ଏ ପ୍ରଭୁ ରାମ ଅବତାର ହବାକୁ ଚାହୁଁଛନ୍ତି କି?
ହୁଁ।
ତମେ ହସୁଛ କାହିଁକି? ପ୍ରଭୁ ରାମ ହେବେ, ହଁ, ମୁଁ ତ ପିଇ ଦେଇଛି, ଦେଖିବା ପ୍ରଭୁଙ୍କୁ ଟିକେ ଦବା। ହଁ।
ହଁ, ତମେ ଆଣିଛ କି ବାପା?
ଲୋ ମା, ପାଟି କଣ ନା, ପାଟି କଣ?
ବାପା,
ତୁ କ୍ଷୀର ଖାଇ ଦେଇନୁ, ମୁଁ ଟିକେ ଦିଏ ପ୍ରଭୁ।
ମୁଁ ଆଣିଛ ପକେଟ ପୁରେଇ।
ହଁ, ହେଲା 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 ହେଲା, ମୁଁ ଟିକେ ପ୍ରଣାମ କରେ।
ହଁ, କର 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 କର।
ଲୋ ମା, ଲୋ, ଇଏ ରାମବାବୁ ଆମର ମଦ ପିଇଲେଣି କି ଲୋ?
ବାପା, ପିଇଦେଲେ କି?
ହଁ ଲୋ, ହଁ।
ହଁ, ସେ କ୍ଷୀର ପିଇନଥିଲେ, ପିଇଦେଲେ ଆଉ କଣ?
ହଁ, ଟିକେ ଧରିଥାନି।
ମୁଁ ଧରିବି।
ପଟଣା ଗାଁର ଏତେ ଅନାବାଦୀ ଜମି ଥାଉ ଥାଉ ତତେ ଶଳା କୁଆଡେ ଜାଗା ମିଳିଲାନି? ସିଧା ଆସିକି ଶଳା ମୋ ବିଲରେ ହଳ ପକେଇଦେଲୁ।
ଚାଷ କରିବା ଭାରି ବଢିଆ, ଆଉ ନ ରଖିବା ଜମି ପଡ଼ିଆ।
ଚୁପ୍! ବାପା ନା କଦଳୀ ଚୋପା। ଏଠୁ ବୋଲରେ ବୋଲରେ ଯିବୁ ନା ଉଠିବ?
ନାଇଁ ମାନେ?
ନାଇଁ ମାନେ କଣ ବେ?
ବାପା।